ଆମ ସଂସାର, ଏଇ ଆମ ସଂସାର।
କଣ ହେଲା?
ଆରେ ଆରେ ବାପା, ଆରେ ଗୋଟେ ଡାକ୍ତର ଟିକେ ଡାକିନି ଆଣ।
ମୋ ସଂସାରଟା ଭାସିଗଲା।
ରାମ ନାମ ସତ୍ୟ,
ରାମ ନାମ ସତ୍ୟ, ରାମ ନାମ ସତ୍ୟ, ରାମ ସତ୍ୟ,
ରାମ ନାମ ସତ୍ୟ, ରାମ ନାମ ସତ୍ୟ
ଛାଡ଼ି।
ରାମ ନାମ ସତ୍ୟ, ହରି ନାମ ସତ୍ୟ,
ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି।
ଏ ବଡ଼ ବୋଉ
ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି ଦୁନିଆ ଛାଡ଼ି, ଦୁନିଆ ଛାଡ଼ି। ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି।
ଏ ଘଟରେ ପ୍ରାଣ ଥିଲେ ଆମର କିଛି ଦୋଷ ନାହିଁ। ଏ ଘଟରେ ପ୍ରାଣ ଥିଲେ ଆମର କିଛି ଦୋଷ ନାହିଁ। ଏ ଘଟରେ ପ୍ରାଣ ଥିଲେ ଆମର କିଛି ଦୋଷ ନାହିଁ। ଏ ଘଟରେ ପ୍ରାଣ ଥିଲେ ଆମର କିଛି ଦୋଷ ନାହିଁ।
କାହାକୁ ବୋଉ ଡାକିବି? ଏ ଭଗା ଜଗା ଜଗନ୍ନାଥ, ମୋ ବୋଉର ଆତ୍ମାକୁ ଶାନ୍ତିରେ ରଖନ୍ତୁ ପ୍ରଭୁ।
ବାପରେ, ମନ ଦୁଃଖ କରି କାହିଁକି ବସିଛୁ? ତତେ ପରା ମୁଁ କହିଲି ତୁ ଆଉ ଥରେ ବାହା ହୋ ବୋଲି।
ନାଇଁ ମା, ମୁଁ ଆଉ ବାହା ହେବିନି।
ବାହା ନହେଲେ ପିଲାଟିକି କିଏ ମଣିଷ କରିବ? ମୁଁ ତ ବୁଢୀ ହେଲିଣି। ମୁଁ କାଲି ଅଛି ତ ଆଜି ଅଛି ତ କାଲି ମରିବି। ଏ ପିଲାଟି କେମିତି ମଣିଷ ହବ? ଇଏ କଣ ଦାଣ୍ଡରେ ଅନାଥ ହେଇ ବୁଲିବ? ମୋ ଧନ ପରା, ତୁ ବାହା ହେଇଯା।
ମୁଁ ରୋଷେଇ କରିଦେବି।
ଆରେ, ତୁ ପରା ଶାଳୀ ଅଛି, ତୋ ସ୍ତ୍ରୀ ଭଳିଆ ଦେଖିବାକୁ, ତାକୁ ମୁଁ ଯାଇ ପ୍ରସ୍ତାବ ପକଉଛି।
ହଁ, କହୁଛ ଶାଳୀ ଯଦି ହବ, ମା ନଥିଲେ ମାଉସୀ, ସିଏ ଯଦି ହେଇପାରେ ପାରେ, ଆଉ ଅନ୍ୟ କୋଉଠି ବାହା ହେବିନି।
ହୁଁ, ତାହେଲେ ମୁଁ ଯାଇ ପ୍ରସ୍ତାବ ପକଉଛି।
କୁହ, ଯଦି ସେ ରାଜି ହୁଏ।
ହଁ ନନା, ମା ଯାହା କହୁଛନ୍ତି ଠିକ କଥା। ମୋର ବୋଉ ଆସିବ, ବୋଉ ନହେଲେ ମୁଁ ଭଲ ଲାଗିବନି। ମୁଁ
ଏ କେମିତି ବଞ୍ଚିବ? ତାର ତ କଥା ବୁଝୁନୁ କାହିଁକି? ସବୁଥିରେ ଦୁଷ୍ଟାମି କାହିଁକି କରୁଛୁ? ଇଏ କେମିତି ବଞ୍ଚିବେ କହ?
ବାହା ହେଇଯାଅ ନନା,
ତାକୁ କିଏ ସେ ମଣିଷ କରିବ? ମୁଁ ତ ବୁଢୀ ହେଲିଣି ନା।
ମତେ ମୁଁ କାହା ସହିତ କଥା ହେବି?
ଆଚ୍ଛା, ତୋର ବୋଉଟିଏ ଦରକାର ତ?
ମୋ ବୋଉ ସ୍ନେହ କିଏ ଦବ?
ଠିକ ଅଛି, ଠିକ ଅଛି,
ବାହା ହେଇଯାଅ ନନା।
ଠିକ ଅଛି, ହଉ।
ହେଲା।
ତୋର ଚାଲିରେ, ତୋର ଚାଲିରେ ଚାଲିରେ ରାଜହଂସ।
ମା, କହୁନ କଣ କହୁଥିଲ ଆଜି?
ହଲୋ, ଆଜି ତୋର ନୂଆ ବୋହୂ ଆସିବ।
ଆଜି ନୂଆ ବୋଉ ଆସିବ?
ହଁ, ତତେ କେତେ କଣ ଖାଇବାକୁ ଦବ, ରାନ୍ଧି ବାଢି।
ଏ ବଢିଆ ହେଲା। ଏ ଆଇଲାଣି ନୂଆ ବୋଉ।
ଇଏ ତମ ବୋଉ, ଇଏ ତମ ପୁଅ। ନମସ୍କାର କର।
ନମସ୍କାର।
ମା, ମୁଁ କଣ କହୁଥିଲି, ଆସୁ ଆସୁ ମୁଣ୍ଡ ବାଜିବ ବୋଲି, ସେ ଠିକ ସେଇଆ। ଆଉ କଣ କହିବି ତମକୁ?
ବାପା, ତମେ ହସ ହସରେ
ନା, ମୋ ନୂଆ ବୋଉକୁ କାଇଁ ଏମିତି କହୁଛୁ? ମୋ ନୂଆ ବୋଉ।
ପୁଅ ମୁଣ୍ଡିଆ ମାର।
ଏ ମୋ ବୋଉ କଣ ଏମିତି ମାରୁଛୁ?
ଇଏ କଣ ହେଲା ଲୋ ଦଇବ? କେତେ ଚଡ଼କ ମତେ, କାହିଁକି ମତେ ମନା କରୁଥିଲା ପୁଅ?
ନାଇଁ ନାଇଁ ନାଇଁ, ଇଏ ଠିକ ଅଛି, ସବୁ କରିବ, ଶିଖିବ।
ମା,
ନାଇଁ ଲୋ ଧନ, ତୋ ଭାଗ୍ୟରେ ପୁଅ ନାଇଁ ଲୋ।
ମୋ ବୋଉ କଣ ଆସୁ ଆସୁ ଏମିତି ହେଲାଣି ନୂଆ ବୋଉ?
ଭାଗ୍ୟ ଆମର ଛୋଟରେ ଧନ, ତୋ ନନା ମନା କରୁଥିଲା ଏ କାଣ୍ଡ କରିବନି।
ମୁଁ କେତେ ଖୁସି ହେଇଥିଲି ନୂଆ ବୋଉ ଆସିବ ବୋଲି, କେତେ ଗେଲ କରିବ।
ନାଇଁ ରେ ବାପ, ତୋ ଭାଗ୍ୟ ଖରାପ ପଡିଗଲା ଲୋ।
ଆଚ୍ଛା, ମୋ ବୋଉ ଆଉ ପୁଅ ତମକୁ ଲାଗିଲା। ମୋ ବୋଉ ପୁଅକୁ ଠିକ ସେ ତାଙ୍କର କଥା ବୁଝୁଥିବ, ଯତ୍ନ ନଉଥିବ। ଆଉ ମୁଁ ଆସୁଛି। I love you.
ହଁ, ତମ ମା କିଏ, ମୋ ମା କିଏ?
ଠିକ ଅଛି, I love you.
I love you too.
ଭୋକ ହେଲାଣି ଲୋ ମା, ଭୋକ।
ଆଲୋ ବୋହୂ, ଟିକେ ଆଣି କ୍ଷୀର ମୋ ନାତିକି ଦେଲ, ଭାରି ଭୋକ କଲାଣି କହୁଛୁ, ମତେ ଟିକେ ଚାହା ଦେଲୁ। ଆରେ, ଇଏ କଣ ନାଲି ଚାହା କରିକି ଦେଇଛୁ?
ମା, ଇଏ କଣ ଖାଲି ପାଣି କ୍ଷୀର ଜାଗାରେ?
ହଇଲୋ, ଇଏ ପାଣି ଗୁଡାକ କଣ ପିଲାଟାକୁ ଦେଇଛୁ ପିଇବାକୁ?
ଭାରି କ୍ଷୀର ଖାଉଛ।
ଆଁ?
ଭାରି କ୍ଷୀର ଖାଉଛ।
ତୋର ପା ସାହସ ବହୁତ ବଢିଗଲାଣି।
ଭାରି କ୍ଷୀର ଖାଉଛ।
ଏ କେଡେ ସୁନ୍ଦର ନାତି ମୋର, ଯଦି କଣ ହବ ନା ତା ବାପୁକୁ କହିତେ ଏମିତି କରିବି ଯାହା ସେ କହୁଥିଲା ଲୋ।
ମୁଁ ଦେଇପାରିବିନି।
ବୋଉ, ମୁଁ ବାହା ହେବିନି।
ମୋ ଘଇତା ରୋଜଗାରରେ ମୁଁ ଦେଇପାରିବିନି।
କଣ କଲାଣି କାଣ୍ଡାଣି ତୁ? ହଁ, ତୁ ଦେଇପାରିବୁନି ତ?
ଯାରି ବାସନ ମାଜିକି ଆଣିକି ଖାଇବ।
ଆଜି ମୋ ପୁଅ ଆସୁ, ମୁଁ ସବୁ କଥା ତୋର ଗୋଟି ଗୋଟି କହିବି। ପୁଅ ଆଗରେ ଗୋଟେ ରୋଲ ଦେଖାଉଛୁ, ପୁଅ ପଛରେ ଗୋଟେ ରୋଲ ଦେଖାଉଛୁ।
ଯାଉନ କହିବ, ଯାଉନ କହିବ।
ଆଚ୍ଛା ହଉ, ଆସୁ ତ ଆଜି ଅଫିସରୁ ସିଏ।
ମୁଁ ଦେଇପାରିବିନି। ମୋ ଘଇତା ରୋଜଗାରରେ ଖାଇବ ଖାଲି ଏଠି ନା? ଯା ବାସନ ମାଜିକି ଆଣିକି ଖାଅ।
ଆରେ ତୋର ଘଇତା ରୋଜଗାର, ନା ନା, ତୋର ଘଇତା ରୋଜଗାର, ନା ନା, ତୋର ଘଇତା ରୋଜଗାର, କିନ୍ତୁ ମୋ ପୁଅଟା ହେଲାନି 10 ମାସ ପେଟରେ ଏଡକୁ ଏଡେ କଲି, ତୁ କାଲି ଆସୁ ଆସୁ ମୋ ନାତିକି ତୁ ପାଣି ଦଉଛୁ ପିଇବାକୁ?
ବାସନ ମାଜିକି ଆଣିକି ଖାଅ। ମୁଁ ଦେଇପାରିବିନି। ଭାରି ଖାଇଲା ହେଲା, ଭାରି ଖାଇଲା ହେଲା, ଭାରି ଖାଇଲା ହେଲା,
ତୋର ଏଡେ ସାହସ? ହଁ, ନିମୁଲି ଘର ଝିଅ, ଫୁଟାଣି ମାରୁଛୁ ମୋ ଆଗେ? ଖବରଦାର, ମୋ ନାତିକି କେବେ ହେଲେ ତୁ ଅବହେଳା କରିବୁ ନାହିଁ।
ଭାରି ଖାଇଲା ବାଲା।
ରହ, ଆଜି ମୋ ପୁଅ ଆସୁ, ମୋ ନାତିକି ତୁ ଯେତିକି କଷ୍ଟ ଦେଲୁଣୁ, ମୋ ଅଫିସରୁ ପୁଅ ଆସିଲେ ମୁଁ ସେତିକି ତତେ ଗୋଟି ଗୋଟି କଥା ଆଜି ସବୁ ଗୋଟି ଗୋଟି କରି ମୋ ପୁଅ ଆଗେ କହିବି। ମୋ ନାତିକି କାଲି ପାଣି
ତମ ପୁଅ ଆସିଲେ ମୋର ଢୁସ୍ କରିବ।
ଟିକେ ସିନା ବଳିତା ବୋଲছে, ମୋ ନାତି ଟିକେ କ୍ଷୀର ଖାଇବାକୁ ଦେବି।
କଣ ଡାର୍ଲିଂ, ନୀରବ ହେଇ ବସି ରହିଛ ଯେ?
ଭଲ ସବୁ।
ନିଅ, ଚକୋଲେଟ ନିଅ।
ଚକୋଲେଟ ମୋର କଣ ହବ?
ଆଉ କଣ ଦରକାର?
ମୁଁ ତ ଯାହା ଚାହୁଁଛି ତମେ କିଛି ଦଉନ।
ତାହେଲେ ଆଉ କଣ ଦରକାର କୁହ?
ମୋର ଗୋଟେ ପୁଅଟେ ଦରକାର।
ଆରେ ହେ, ଆରେ ଆମର ପା ପୁଅ ଅଛି, ଆଉ କଣ ହବ ପୁଅ?
ସିଏ କଣ ମୋ ପୁଅ? ସିଏ ବା ପୂର୍ବ ମାଇପର ପୁଅ।
ଆରେ ପୂର୍ବ ମାଇପର ପୁଅ ହେଲେ କଣ ସେ ଆମର ପୁଅ ହେଲାନି?
ନା।
ଭଲ କଥା ତୁମେ କହୁଛ।
ମୁଁ ଜାଣିନି, ମୋର ପୁଅ ଦରକାର ମାନେ ଦରକାର।
ଆରେ ଏଇଭଳିଆ କଥା ସବୁ କହିବ ବୋଲି ମୁଁ ଆଗ ଅପସନ ହେଇସାରିଛି। ଠିକ ଅଛି, ମୋର ସେଇ ପୁଅ, ମୋର ଏଇ ପୁଅକୁ ସ୍ନେହ ଶ୍ରଦ୍ଧା ଦବ, ଭଲ ମଣିଷ କରିବ। ମୁଁ ଆସୁଛି।
ମୋର ତ ପିଲା ହବନି। ପୂର୍ବ ମାଇପର ପିଲା ସମ୍ପତ୍ତି ଖାଇବ, ଦେଖି ତାକୁ ବୁଡେଇ ମାରିବି।
କରୁଛୁ ବଳିତା ବୋଲୁଛୁ।
ଆଲୋ ବୁଢୀ, ତାଡ଼ିଏ ତ ଖାଇବୁ। କେତେ ଟଙ୍କାର ବଳି ତ ବଳିଲୁଣି?
ତୋର ହିସାବ ନବା କଣ ଦରକାର ଅଛି? ତୁ ମୋ ପିଲାକୁ ନାତିକି ମୋର ପାଣି ଦେଇଥିଲୁ ପିଇବାକୁ। ମୋ ପୁଅ ନାହିଁ, ମୁଁ ଏତେ ବଳିତା ବୋଲୁଛି, ମୋ ପିଲାକୁ କେମିତି କ୍ଷୀର ଖାଇବାକୁ ଦେବି?
ବୋଉ, ଏ ବଳିତା କଣ ବଳୁଛୁ?
ହଁ ବାପା।
ତତେ କିଏ କହିଲା ବଳିତା ବଳିବା ପାଇଁ?
ଆରେ ବାପା, ଘିଅ ଟିକେ ବସେଇବି ତ ବଳିତା ବୋଲୁଛି ସେଇଥିପାଇଁ।
ଆଚ୍ଛା, ହଁ, ଦୀପ ବସେଇବ। ଆଚ୍ଛା ଠିକ ଅଛି, ଆଉ ମୁଁ ଦରମା ପାଇଛି, ନେ ଖର୍ଚ୍ଚ କରିବୁ ନେ।
ତାଙ୍କୁ କଣ ଦଉଛ? ମତେ ଦିଅ, ମୋ ଫାଇଦା ରୋଜଗାର ଇଏ। ତାଙ୍କୁ ସବୁ ଦେଇ ଦଉଛନ୍ତି।
ଆଲୋ, ମୋ ପୁଅ ରୋଜଗାର ହେଲାନି, ତୋ ଘଇତା ରୋଜଗାର ହେଇଗଲା।
ହଉ ବୋଉ, ପାଟି କରନି, ପାଟି କରନି। ହଉ, ସେ ନବ, ଠିକ ଅଛି। ହଉ ହଉ ବୋଉ, ତୁ ଏ ପଇସାଟା ରଖ, ତୋର ମନ ଭଲ ନଥିବ, ମନ୍ଦିର ଯିବା, ପୁଅ ଘରେ ଥିବ, ଆମେ ଚାଲ ମନ୍ଦିର ବୁଲିକିରି ଆସିବା, ତୋ ମନ ଟିକେ ପରିବର୍ତ୍ତନ ହବ। ଆଉ ପୁଅ ଘରେ ଥାଉ, ଆମେ ଆସ ମନ୍ଦିର ଯିବା, ଚାଲ।
ମାଟି ମୋର କେଡ଼େ ନିଜର, ତାପରି କେହି ନାହିଁ। କୋଳଟି ତାର ସରଗପୁର, ତା ସରି କେହି ନାହିଁ। ଖାଇ ନଥିଲେ ଖୁଆଇ ମତେ ଶୁଆଇ ଦିଏ କୋଳେ।
ଆହା କି ମିଠା ତା ତୁଣ୍ଡ କଥା, ମନେ ମୁଁ ସଦା ଭାଳେ, ମନେ ମୁଁ ସଦା ଭାଳେ।
ପୁଅ, ଏ ପୁଅ, ମୁଁ କଣ ତୋ ବୋଉ ନୁହେଁ? କାଇଁ ମନ ଦୁଃଖ କରିକି ବସିଛୁ? କାଇଁ ମନ ଦୁଃଖ କରୁଛୁ ଲୋ? ଚାଲେ, ମୁଁ ମନ୍ଦିର ନେଇଯିବି ତତେ। ନେଲେନି ଦି ମୁଁ ଚାଲେ ମନ୍ଦିର ନେଇଯିବି, ବୁଲେଇକି ଆଣିବି। ଚାଲ, ଗୋଡ଼ ହାତ ଧୁଅ, ମନ୍ଦିର ଚାଲେ। ପୋଖରୀ ଅଛି ଦେଖିବା, ମନ୍ଦିର ଦେଖି ସବୁ ଦେଖିକି ଆସିବା।
ନୂଆ ବୋଉ, ସତରେ ଆସିଛୁ?
ଠାକୁର ଅଛନ୍ତି, ମୁଣ୍ଡିଆ ମାରିବୁ, ଆସିବୁ, ଚାଲ।
ସତରେ ମତେ ବୁଲେଇ ନେଇଯିବୁ ନୂଆ ବୋଉ? ଏତେ ଭଲ ପାଉ, ମତେ ବିଶ୍ୱାସ ହଉନି।
ସବୁଆଡେ ନେବି, ହଁ, ବୁଲେଇ ନେଇଯିବି। ଏଇ ସାର୍ଟଟା ଆଣିଛି, ନେ ପିନ୍ଧିକି ଚାଲେ।
ନୂଆ ବୋଉ, ସତରେ ଯିବା?
ଏଇ ସାର୍ଟ, ଏଇ ଯିବା, ଏଇ ସାର୍ଟ ଆଣିଛି, ପିନ୍ଧିକି ଚାଲ।
ମନ୍ଦିର ଯିବା?
ମନ୍ଦିର ଯିବା। ପୁଅ, ସାର୍ଟ ପିନ୍ଧି ପକେଇଲୁ? ଚାଲେ, ପୋଖରୀକି ଯିବା, ଗୋଡ଼ ହାତ ଧୋଇବା, ତାପରେ ମନ୍ଦିର ଯାଇକି ବୁଲିକି ଆସିବା।
ହଁ, ଚାଲ।
ପୁଅ, ଗୋଡ଼ ହାତ ଧୋଇଦେ, ଆଉ ଯିବା ଚାଲେ ମନ୍ଦିର।
ହଁ ବୋଉ। ହଁ, ଧୋଇ ଦଉଛି। ହଁ, ମନ୍ଦିର ଯିବା। କହଲା କହଲା, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି, କିଛି। ବୋଉ, ଆଖି ଖୋଲ, ଆଖି ଖୋଲ ବୋଉ, ଆଖି ଖୋଲ ବୋଉ, ଆଖି ଖୋଲ ବୋଉ। କିଛି ହବନି ବୋଉ, କିଛି ହବନି, କିଛି ହବନି ବୋଉ, କିଛି ହବନି, କିଛି ହବନି। ଉଠ ବୋଉ, କିଛି ହବନି ବୋଉ, କିଛି ହବନି ବୋଉ, କିଛି ହବନି ବୋଉ।
ତତେ ମାରିବାକୁ ଆସିଥିଲି, ତୁ ମୋ ଜୀବନ ବଞ୍ଚେଇ ଦେଲୁ। ତୁ ସାପ ତ ପୁଅ ନୁହଁ, ମୋ ନିଜ ପୁଅ।
ମା, ତୁ ସେମିତି କହନା ମୋ ମା। ମା, କାନ୍ଦନା, କାନ୍ଦନା ମା, ଚାଲ ଯିବା ଘରକୁ। ମା, କାନ୍ଦନା, ମା, କାନ୍ଦନା, ଚାଲ ଯିବା ଘରକୁ। କାନ୍ଦନା ବୋଉ, କାନ୍ଦନା ବୋଉ, କାନ୍ଦନା।
କିଲୋ କିଲୋ, କଣ ହେଲା? ଆମେ ତ ମନ୍ଦିର ଯାଇଥିଲୁ, ତୋର ପୁଣି କଣ ହେଲା? ତୁ କାଇଁ କାନ୍ଦୁଛୁ କିଲୋ? ଦିନେ କାଇଁ ଓଦା ହେଇଛ? କୁଆଡେ ଯାଇଥିଲ କିରେ?
ମୋ ପୁଅକୁ ମାରିବାକୁ ଯାଇଥିଲି କପଟ କରିକି, ମାରି ଦେଇଥାନ୍ତି, ମୋ ପୁଅ ବଞ୍ଚେଇ ଦେଲା, ଜୀବନ
ହଁ,
ସେମିତି କହନା।
ବଞ୍ଚେଇ ଦେଲା। ମୁଁ ଭୁଲ କରିଛି, କ୍ଷମା ଦିଅ ମତେ, ମତେ କ୍ଷମା ଦିଅ।
ହଁ, ହଉ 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 ମା, ତୋ ଭୁଲ ଯଦି ତୁ ବୁଝିପାରିଛୁ, କ୍ଷମା ଦେ।
କ୍ଷମା ଦିଅ, ଭୁଲ କରିଛି, କ୍ଷମା ଦିଅ।
ଆଚ୍ଛା, ହଉ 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 ହଉ, ତମେ ତ ଭୁଲ କରିଛ।
ମୋ ପୁଅ ମତେ ଜୀବନ ବଞ୍ଚେଇ ଦେଲା।
ହଁ, ହଉ, ତମକୁ କ୍ଷମା କରୁଛୁ, ଆଉ କଣ? ହଉ ହଉ, ଆମ
ମୋ ପୁଅ ମୋ ଜୀବନ ବଞ୍ଚେଇ ଦେଲା।
ହଁ, ହଉ, ତୁ ତୋ ଭୁଲ ବୁଝିପାରିଲୁ। ଦେଖିଲୁ ତ ମୋ ନାତିକି କେମିତି କେତେ ସୁନ୍ଦର ବ୍ୟବହାର ତାର। ତୁ ଏଇ କପଟ କରୁଥିଲୁ, ଦେଖ ଦେଖ, ସେଇ ନାତି ମୋର ଜୀବନ ତୋର କେମିତି ବଞ୍ଚେଇଲା।
ବୋଉ, ଆମର ଆଜି ଭାସିଲା ସଂସାର କୂଳରେ ଲାଗିଗଲା।
ହଁ ଧନ, ଆରେ ହେ, ମୋ ସୁନା ଭଳିଆ କେହି ନାହାନ୍ତି। ଭାସିଲା ସଂସାର ଲାଗିଲା କୂଳେ।
ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ମମତାର ମୂରତି ମନେ ଦିଏ ଶକତି, ମମତାର ମୂରତି ମନେ ଦିଏ ଶକତି। ଆମ ବୋଉ ଆମର, ଆମେ ସବୁ ବୋଉର। ଏଇ ଆମ ସଂସାର, ଏଇ ଆମ ସଂସାର, ଏଇ ଆମ ସଂସାର।